Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ସମସ୍ତଙ୍କୁ ସୁଦଶା ବ୍ରତର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମାନେ ଭିଡ଼ିଓ ଗଲାବେଳକୁ ତ 2 ଦିନ ହେଇସାରିଥିବ, କିନ୍ତୁ ଆଜି ଯେହେତୁ ସୁଦଶା ବ୍ରତ ଦିନର ଭିଡ଼ିଓ, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ସମସ୍ତଙ୍କ ଘରେ ଘରେ ତ ପୂଜା ହୁଏ। ଆମ ଓଡ଼ିଆମାନଙ୍କର ଏଇଟା ସବୁଠୁ ବଡ଼ ପୂଜା, ମାନେ ଲେଡ଼ିଜ୍ମାନଙ୍କର ଖାସ୍ କରି କହିବାକୁ ଗଲେ। ଆଜି ରିୟାର ସ୍କୁଲ ଥିଲା, ସେଇଥିପାଇଁ ତାକୁ ଟିଫିନ୍ ବନେଇକିରି ଦେଲି। ହଜବେଣ୍ଡଙ୍କର ବି ଡ୍ୟୁଟି ଅଛି, ତାକୁ ଟିଫିନ୍ ବନେଇ ସେ ଗଲା। ଗଲା ପରେ ମୁଁ ଆସିଥିଲି ଉପରକୁ ପୂଜା କରିବା ପାଇଁ। ଅଧା ପୂଜା କରୁଛି, ହଜବେଣ୍ଡଙ୍କର ଟାଇମ୍ ହେଇଗଲା, ପୁଣି ତାଙ୍କୁ ଟିଫିନ୍ ଦେଇକିରି ସେ ଗଲେ। ମାନେ ଘର ପୂଜା ସରିଲାଣି। ଏଇ ପୂଜା ସରିଲା ପରେ ପୁଣି ତଳକୁ ଯିବି। ତଳ ଉପର ହେବାକୁ ସତ କହିବାକୁ ଗଲେ ବହୁତ କଷ୍ଟ ବି ଲାଗୁଛି। ଆମର ପୂଜା ସରିଲାଣି। ପୂଜା ସରିଲାଣି ମାନେ ନର୍ମାଲ ପୂଜା କରିଦେଇଛି। ଏବେ ଭୋଗ ଲଗେଇବା, ମାନେ ଭୋଗ ପାଇଁ ମଣ୍ଡା କରିବା ପାଇଁ ଆସିଥିଲି। ଚାଉଳ ଫାଉଳ ବାଟି ଦେଇଥିଲି ଆଉ ଏଠି ବି ନଡ଼ିଆ ପୁର ଭାଜିକି ରଖିଦେଇଛି। ଆଉ ଆଗ ମଣ୍ଡା କରିକିରି 10ଟା ଆଗ ନେଇଯିବି। ପୂଜା କରିକିରି ଆସିଲା ପରେ ରୋଷେଇ କରିବି। ଟାଇମ୍ ବି ହେଲାଣି। ଆଉ ତ ସେମିତିରେ ବି ଛୁଟି ନାହିଁ ନା, ନା ରିୟାର ଛୁଟି ନା ତାଙ୍କର ଛୁଟି। ସକାଳୁ ରିୟା ପାଇଁ ଟିଫିନ୍, ମାନେ ସକାଳୁ ଗାଧେଇ ବି ସାରିଥିଲି 6ଟା ବେଳକୁ, କିନ୍ତୁ ତା ପାଇଁ ଟିଫିନ୍ ବନାଅ, ତାପରେ ଆଙ୍କ ପାଇଁ କରିକିରି ଇଏ ପୁଣି ଖାଇକିରି ଗଲେ, ଏମିତି ହେଇକିରି ମୋର ଡେରି ହେଇଗଲା ସବୁ। ମାନେ ସବୁବେଳେ ଏମିତି ହୁଏ ହିଁ, କାହିଁକିନା ମା ଛୁଆଙ୍କ ପାଇଁ ବନାଅ, ପୁଣି ଆଙ୍କ ପାଇଁ ବନାଅ, ଇଏ ଗଲା ପରେ କର, ଏମିତିରେ ହିଁ ଡେରି ହେଇଯାଏ। ମୋର କାଲି, ସମସ୍ତଙ୍କର କାଲି ରାମନବମୀ, ଆଜି ବ୍ରତ। ମତେ ଇଏ କହୁଛନ୍ତି, ତୋର କେତେ ପୂଜା ଅଛି ସବୁଦିନ, କାଲି ବି ସେମିତି କଲୁ, ଆଜି ବି ପୂଜା ସକାଳୁ ସକାଳୁ ତୋର ଆରମ୍ଭ ହେଇଗଲା। ଆଉ କାଲି କ'ଣ ହେଲା ନା, କାଲି ମୋ ନାନୀ ଜଣେ, ମାନେ ମାମୁଙ୍କ ଝିଅ, ତାଙ୍କ ଶ୍ୱଶୁରଙ୍କ ଡେଥ୍ ହେଇଯାଇଛି। କାଲି ଦଶା ଥିଲା, ଆଜି 11। ମା ବାପା ଯାଇଥିଲେ, ରିଚା ବି ଯାଇଥିଲା ତାଙ୍କ ଘରକୁ କାଲି। ଆଜି ରିଚା କଟକ ଯାଇଛି ତା ଫ୍ରେଣ୍ଡର ବାର୍ଥଡେ, ସରି, ବାହାଘର ପାଇଁ। ସେଇଥିପାଇଁ ସେ କାଲି ନାନୀ ଡାକିଲାକୁ କାଲି ଯାଇଥିଲା। ସେଠି ଭିଡ଼ିଓ କଲ୍ କଲେ, ମାନେ କଲା ରିଚା। ମାନେ ଥରେ ଥରେ ନା ଯେତିକି ଖୁସି ଲାଗେ ସେତିକି ଦୁଃଖ ବି ଲାଗେ। ସେଠି ସମସ୍ତେ ମୋ ଭାଇ, ଭାଉଜ, ନାନୀ, ଦି ନାନୀ ଯାକ ଅଛନ୍ତି, ଭାଇ ଭାଉଜ ସମସ୍ତେ ଅଛନ୍ତି। ତାଙ୍କ ସାଙ୍ଗେ କଥା ହେଇକି ନା ମୋ ଭାଉଜ କହୁଛନ୍ତି, ରୀନା, ଆମେ ଏଠି ସମସ୍ତେ ଅଛୁ, ତମେ ସେଠି ତମକୁ ଇଏ ଏକା ଲାଗୁନି? ବୋଲେ ମୁଁ ବାୟା ହେଇସାରିଲିଣି, ମାନେ ପାଗଳ ହେଇଗଲିଣି ସତ କହିବାକୁ ଗଲେ। ମାନେ ବର୍ଷେ ପରେ ହେଇଗଲାଣି ଘରକୁ ନ ଯାଇକିରି ନା ମୋତେ ବିରକ୍ତ ଲାଗିଲାଣି। କେବେ ଦିନ ସରିବ, କେବେ ଯାଇକିରି ଗାଁରୁ ଟିକେ ବୁଲି ଆସିବି। ଆଉ ଏଇଠି ସେଇ କାମ, ସେଇ ଘର, ସେଇ ଇଏରେ ପ୍ରକୃତରେ ବିରକ୍ତ ହେଇସାରିଲିଣି ମୁଁ ବି, ମାନେ ମୁଣ୍ଡ ଖରାପ ହେଇଗଲାଣି। ବୋଇଲେ କ'ଣ କହିବି ଭାଉଜ, ମୁଁ ଆଙ୍କ ସାଙ୍ଗେ ଦିନକୁ 2 ଥର ଝଗଡ଼ା ହେଉଛି ଗାଁକୁ ଯିବି ବୋଲିକିରି। ଇଏ କ'ଣ ହଜବେଣ୍ଡ ଡ୍ୟୁଟି ପଳାଉଛନ୍ତି, ସେଠି ଯାହାହେଲେ ବି ସାଙ୍ଗସାଥି ଦେଖା, କଥାବାର୍ତ୍ତା, ସେଠି ଟିକେ ଟାଇମ୍ ପାସ୍। ରିୟା ସ୍କୁଲ ଯାଉଛି, ମୁଁ କୁଆଡ଼େ ଯାଉଛି? ମୁଁ ତ ସେଇ ଘରେ ସେଇ କାମ ହିଁ କରୁଛି ନା, ନା କୁଆଡ଼େ ଯାଉଛି ନା କିଛି। ମାନେ ବିରକ୍ତ ଲାଗିଲାଣି। କାଲି ଖୁସି ଲାଗିଲା ସମସ୍ତଙ୍କୁ ଦେଖିକିରି ଯେତିକି ନା ଦୁଃଖ ବି ଲାଗିଲା, ମାନେ ମନଟା ଆହୁରି ଖରାପ ଲାଗିଲା। ଆରେ ମୁଁ ଥିଲେ ବି କମ୍ ସେ କମ୍ ଦେଖା ତ ହେଇପାରନ୍ତା ନା। ମୋ ଭାଇ କହୁଛି, ତୁ ଆସିଲେ ରିଟାୟାର୍ଡ ପରେ କୋଉଠି ରହିବୁ? ମୁଁ ଅନୁଗୁଳରେ ରହିବି, ମୁଁ ଆଉ କୁଆଡ଼େ ଯାଉନି, ମୁଁ ଅନୁଗୁଳ ହିଁ ରହିବି। କହୁଛି ମୁଁ ଆସିବି, 2 ଦିନକୁ ଥରେ ଆସିବି, ଭାତ ଡାଲି ଆଉ ଖଟା ଖାଇକିରି ଯିବି। ମୁଁ ତ 2 ଦିନକୁ କ'ଣ, ସବୁଦିନ ଆଇଲେ ମୁଁ ଖୁସି ଯେ କମ୍ ସେ କମ୍ ନିଜର ତ କିଏ ଆସୁଛି। ଆଉ ନିଜ ବନ୍ଧୁବାନ୍ଧବ, ନିଜ ଘର ଲୋକ ଆସିଲେ ନା ସେ ଯେଉଁ ଖୁସିଟା ଆଉ କୋଉଠି ମିଳିବନି। ମୁଁ କହିଲି ମୁଁ ଲାଇଫ୍ ଟାଇମ୍ କେବେ ସେ ଖୁସି ପାଇନି। ଆଉ ତାଳଚେରରେ ଯେଉଁ 1.5 ବର୍ଷ ସେଇଟା ଲାଗେ ଯେ ଥରେ ଥରେ ନା ବେଲ୍ କିଏ ମାରିଲା ବେଳେ ଗଲାବେଳକୁ ମୋ ପୁତୁରା ଆସିଥିବେ, ମାନେ ଗାଁରୁ ପରିବା ପତ୍ର ହଉ କି କ'ଣ ଧରିକିରି ଆସିଥିବେ ପୁତୁରା। ଯଦି କୁଆଡ଼େ ଯାଉଛନ୍ତି କଟକରେ ନା, ମୋ ଯା ପଠେଇ ଦେଇଥିବେ, ଦେଢ଼ଶୁର ବି ବ୍ୟାଗ୍ ଫୁଲ୍ କରିକିରି କେବେ ତାଳ କେବେ କ'ଣ ଏମିତି ପଠେଇ ଦେଇଥିବେ। ଆଉ ନହେଲେ ତ ମୋ ବାପା ମା ଆସିକିରି ତଳେ ବେଲ୍ ମାରିବେ। ସେଇ ଯେଉଁ ଖୁସିଟା ନା, ସେଟା ମୁଁ ଆଉ ଲାଇଫ୍ରେ କେବେ ପାଇନି। କେଜାଣି ଅନୁଗୁଳ ଗଲେ ପୁଣି ସେଇଟା ହବ ସେମିତି। କିନ୍ତୁ ଏବେ ତ ମାନେ ବାହା ହେଲି ମନଗୁରରେ, ନା କିଏ ଚିହ୍ନା ନା କିଏ ଜଣା, ମାନେ ସେଇ ବାହାରେ ରହିଲି। ମାମା ହିଁ ଥିଲେ ମନଗୁରରେ ଥିଲା ବେଳକୁ ମୋର। ତାପରେ ଏଠି।
ଆଉ ମଣ୍ଡା କରିବା ପାଇଁ, ମାନେ ସିଝେଇବା ପାଇଁ ଦେଇ ଦେଇକିରି ମୁଁ ଆସିଥିଲି କଦଳୀ ପତ୍ର ନେବା ପାଇଁ। ପୁରୁଣା ଘରେ କ'ଣ ଘର ଆଗରେ ବଡ଼ ଗଛ ଥିଲା, କାଟିକିରି ହେଇଯାଉଥିଲା କଦଳୀ ଗଛ। ଆଉ ଏଠି ଯେହେତୁ ଏବେ ନୂଆ ଲାଗିଛି ନା ପତ୍ର, ଏକ ତ ଛୋଟ ଗଛ, ଆଉ ଏଇଟା ପୁରୁଣା ଗଛ, ଆଗରୁ ଯିଏ ଥିଲେ ବୋଧେ ସେ ଲଗେଇଥିଲେ। ସେଇଥିରେ ବି ସେ ଛୋଟ ଗଛ ହେଇଛି, ହେଲେ ବି ଖଣ୍ଡେ କାଟିକିରି ଆଣିଲି ଭାରି ସେଠରୁ କଷି ପତ୍ରଟେ, ମାନେ କଅଁଳିଆ ପତ୍ରଟେ କାଟି ଆଣିଲି। ଆଉ ସେଇଟାକୁ ମାନେ ଧୁଆ ଧୁଇ କରିକିରି ପତ୍ର ସେଇଥିରେ ମୁଁ ନେଇଗଲି ମଣ୍ଡା 11ଟା। ମାନେ ଆଉ ଆମ ପଟେ ବି ନା ଏମିତି ଛାଣିକିରି ପାଣିରେ, ମାନେ ଏଇଟା ତେଲରେ ଛାଣିନି, ପାଣି ଫୁଟିଲା ପରେ ସେଠି ପକେଇକିରି ଛାଣିକିରି ବି ପୂଜା ପାଇଁ ନିଆ ହୁଏ। ଆଗ ଜଲ୍ଦି ଜଲ୍ଦିରେ ନା 10ଟା ମାନେ 11ଟା ମଣ୍ଡା ଛୋଟ ଛୋଟ ଟିକେ କରିଦେଇଛି। ପୂଜା କରିକିରି ଆସିଲା ପରେ ପୁଣି ରୋଷେଇ କରିବି, ଟିଫିନ୍ ଦେବି, ତାପରେ ଆମ ପାଇଁ ପୁଣି କରିବି। ତଳ ଉପର ହେଇକିରି ମଜା ବାହାରିଗଲାଣି ଆଜି। ଆଜି ସକାଳୁ 10 ଥର ଖଣ୍ଡେ ତଳ ଉପର ହେଇସାରିଲିଣି। ଏବେ ପୂଜା କରିଦେଇକିରି ଯିବି, ରୋଷେଇ ପୁଣି କରିବି ତରତର। ଆଜି କ'ଣ ରୋଷେଇ କରିବି ସବୁରେ ଟେନସନ୍, ପୁଣି ଜଲ୍ଦି କ'ଣ ରୋଷେଇ ହେବ। ମୁଁ କ୍ୟାରେଜ୍ ଦେଇକିରି 10-15 ମିନିଟ୍ ହେଲା ଆସିଲି। ଆସିକିରି ମଣ୍ଡା ଯାହା ଯେମିତି ଗଢ଼ି ଦେଇଛି। ଏଠି 6ଟା, ହଁ 6ଟା ସିଝୁଛି, ଆଉ ସେଠି 7ଟା ଅଛି। ମାନେ ଗୋଟେ ଗ୍ଲାସ୍ ମାତ୍ର ଚାଉଳ ନା, ପୂଜା ପାଇଁ ଯାହା 10ଟା ଛୋଟ ଛୋଟ 11ଟା ନେଇଯାଇଥିଲି, ଆଉ 11ଟା ହେଲା ତାମାନେ। ସେଠୁ ଆଙ୍କୁ 5ଟା ଦେଇଛି ଛୋଟ ଛୋଟରା, ମାନେ କ୍ୟାରେଜ୍ ସାଙ୍ଗରେ ଭୋଗ ବୋଲି ଦେଇଦେଇଛି, ଆଉ ମୁଁ ଆଉ ଛୋଟରା ଖାଇଥିଲି। ଗରମ ପ୍ରବଳ ହେଲାଣି, ମାନେ ଘରୁ ବାହାରି ହେଉନି ଏଠି। ଏଇଠୁ ନୁହଁ। ଆଉ ଅଛି ବୋଧେ ରୋଷେଇ ଘରେ ବି ଆମ୍ବ?
ନାଇଁ, ତଳେ ତ।
ସେଠି ପଡ଼ିଲା।
5 ମିନିଟ୍ ପରେ ଆହୁରି।
ଏଇଠି ବସିଛି ତ ରୁମକୁ। ନାଇଁ, ଲାଗୁନି। ଆଜି ମା ଝିଅ କାମରେ ବ୍ୟସ୍ତ। ମୁଁ ପଛ ଆଡ଼ୁ ଏବେ ଆମ୍ବ ଧରିକିରି ଆସିଲି, ରିୟା ଗଲା ଉପରକୁ। ଛାତରେ ପଡ଼ୁଛି ନା, ସାଉଣ୍ଡ ହେଉଛି ଛାତରେ ପଡ଼ିଲେ ଆମ୍ବ। ଟିକେ ଟିକେ ଆମ୍ବରା। ଆଜି ମା ଝିଅ ଖରାବେଳ ସାରା ବସିକିରି ନା ଆମ୍ବ ଛଡ଼ଉଛୁ। ଏବେ ଯାକେ ମୁଁ ବି ଖାଇନି, ଆଉ ରିୟା ତ ତାର ଖାଇଲାନି। ଆଉ ନର୍ମାଲ୍ ଭାତ ଡାଲମା ଏଇଟା ସବୁ ତାକୁ ଖାଇବାକୁ ବିଲକୁଲ ଇଚ୍ଛା ହିଁ ନାହିଁ, ସେ ଖାଇଲାନି। ମୋତେ ବି, ମୁଁ ଆସିଲା ପରେ ସେ ଗୋଟେ ମଣ୍ଡା ଖାଇଥିଲା, ଆଉ ମୁଁ ବି ଗୋଟେ ଦୁଇଟା ମଣ୍ଡା ଖାଇ ଦେଇଥିଲି, ମୋତେ ବି ଭୋକ ହେଲାନି। ସେଇଥିପାଇଁ ଆଗ ବସିକିରି ମାନେ ଆମ୍ବ ଛଡ଼େଇ ଦିଏ। ଏକ ତ ଛୋଟ ଛୋଟ ଆମ୍ବ, ସେ କିଛି କାମରେ ଲାଗିବନି, ଆଚାର କଲେ ବି କିଛି ଲାଭ ନାହିଁ। ସେଇଥିପାଇଁ ମାଆକୁ ପଚାରିଲି, ମାଆ କହିଲା ତାକୁ କାଟିକିରି ଶୁଖେଇ ଦେ, ଆମ୍ବୁଲ ହେଇଯିବ, କଷି ଆମ୍ବୁଲ ଯେଉଁ କରନ୍ତି ନା, କଅଁଳି କଅଁଳି ଆମ୍ବୁଲ ହେଇଯିବ। ସେଇଥିପାଇଁ ତାକୁ ବସି ଚୋପା ଛଡ଼େଇବାକୁ ବି ବୋର୍ ଲାଗୁଛି ନା, ଏଠି ଛୋଟ ଛୋଟ ଆମ୍ବ କେତେ ଛଡ଼େଇବ ବସିକିରି, ହାତ ପେନ୍ ହେଲା। ରିୟା କହିଲା ମମି ତୁ ଛଡ଼ା, ମୁଁ ଛଡ଼େଇବିନି ଚୋପା, ମୁଁ କାଟିବି। ସେ ପ୍ରଥମେ କିରି କାଟିଲା ଓଲଟା ପଟ, ସେଇଥିପାଇଁ ତାକୁ ଶିଖଉଥିଲି ଯେ ମାନେ ଓସାର ପଟ କାଟେ, ମାନେ କୋଇଲିଟା ବାହାରିବ। ସବୁ କାଟିକିରି ଏକ ତ ଧୋଇ ଦେଇଥିଲି ଆମ୍ବ, ସବୁ ଧୋଇକିରି ହିଁ ରଖିଥିଲି। ଆଉ ଫ୍ରିଜ୍ରେ ଦିନେ ରହିଗଲାଣି ନା, ଟିକେ ସଫ୍ଟ ହେଇଯାଇଛି ଆମ୍ବ ବି। ଫ୍ରେଶ୍ ଆମ୍ବଟା ଯେମିତି କାଟିବାକୁ ସୁବିଧା ହୁଏ ନା, ଟିକେ ରହିଗଲେ ନରମ ହେଇଗଲେ ନା କାଟିବାକୁ ଟିକେ କଷ୍ଟ ହୁଏ। ଆଉ ଏ କାଟିକିରି ମାନେ ଶୁଖେଇଲା ବେଳକୁ ନା ମୋ ଟାଇମ୍ ହେଇଗଲାଣି 4:30 ପାଖାପାଖି। ତାପରେ ଟିକେ ମୁଁ ଖାଇ ଦେଇଥିଲି ଭାତ, କାହିଁକିନା ଭୋକ ହେଲା, ସନ୍ଧ୍ୟା ହେଲା ପରେ ତାକୁ ଖାଇ ହେବନି। ସେଇଥିପାଇଁ ଅଳ୍ପ ଟିକେ ଭାତ ସେଇ ପ୍ଲେଟ୍ରେ ଆଣିକିରି ଟିକେ ଖାଇ ଦେଇଥିଲି। ତାପରେ ବାହାରିଥିଲୁ ଆମେ ରିୟା ସ୍କୁଲକୁ। ବାହାରିଲୁ ରିୟା ସ୍କୁଲକୁ, ତାର କ'ଣ ମେଡ଼ାଲ୍ ମିଳିବ ଆଜି ବୋଲିକିରି ପ୍ୟାରେଣ୍ଟସ୍ ନ ଗଲେ ଦେବେନି, ସେଇଥିପାଇଁ ରେଡ଼ି ହେଇଥିଲୁ। ଏବେ ଆସିଲେଣି, ଯାଉଛୁ। ଆଉ କେତେଟା ଛୁଆକୁ ମେଡ଼ାଲ୍ ଦେଇଥିଲେ ସେଠି, ସେଇଥିପାଇଁ ସେଠି ଟିକେ ବସିଥିଲୁ। ତାପରେ ସେଠୁ ରିୟାର ଫ୍ରେଣ୍ଡ ଗୋଟେ ବି ଆମ ସାଙ୍ଗରେ ଯାଇଥିଲା, କାହିଁକିନା ତା ବାପା କୁଆଡ଼େ ବାହାରକୁ ଯାଇଛନ୍ତି, କିଏ ନେଇକିରି ଯିବ ବୋଲି ସେ ଆମେ ଏକା ସାଙ୍ଗରେ ଯାଇଥିଲୁ। ତାକୁ ଫେରିଲା ବେଳକୁ ତାକୁ ପୁଣି ତାଙ୍କ ଘର ପାଖରେ ଛାଡ଼ି ଦେଇକିରି ଆସିଲୁ। ଆସିଲା ପରେ ମୋର ପୁଣି କାମ, ୱାକିଂ ଯିବାର ଅଛି, କାହିଁକିନା ଟାଇମ୍ ହେଇଯିବ, ଘରେ ପହଞ୍ଚିଲା ବେଳକୁ ହେଇଗଲା 6ଟା ପରେ। ନେକ୍ସଟ ଇୟର ତୋତେ କେଉଁଠି ଦେବା ପାଇଁ କହିଲା, ହାଇଦ୍ରାବାଦରେ ଦିଦି ଯେଉଁଠି ପଢ଼ୁଥିଲା ସେଇଠି ଛାଡ଼ିଦିଅ ମୋତେ।